ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତିପ୍ରକାଶ, ଆପଣ ଦେଖୁଛନ୍ତି ଜ୍ୟୋତିପ୍ରକାଶ ଦାସ ୟୁଟ୍ୟୁବ୍ ଚ୍ୟାନେଲ୍। ତ ବର୍ତ୍ତମାନ ଯେଉଁମାନେ ସିଟି ଏଣ୍ଟ୍ରାନ୍ସ ପାଇଁ ଅନଲାଇନ୍ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଯେଉଁମାନେ +2 ଆପିୟରିଂ ଷ୍ଟୁଡେଣ୍ଟ ଥିଲେ ବା ଏ ବର୍ଷ +2 ଏକ୍ଜାମ୍ ଦେଇଥିଲେ ଏବଂ ସେମାନଙ୍କର ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇନଥିଲା, ସେମାନେ ବର୍ତ୍ତମାନ ସେମାନଙ୍କର ରେଜଲ୍ଟକୁ ସାମ୍ସ ଓଡ଼ିଶା ୱେବସାଇଟ୍ରେ ଅପଡ଼େଟ୍ କରିପାରିବେ, ଯାହାଦ୍ୱାରା କି ସେମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ ହୋଇପାରିବ। ତ ସେଥିପାଇଁ ସେମାନେ କିପରି ସେମାନଙ୍କର ଅନଲାଇନ୍ରେ ରେଜଲ୍ଟକୁ ଅପଡ଼େଟ୍ କରିବେ, ସେ ବିଷୟରେ ମୁଁ ଏ ଭିଡ଼ିଓରେ ଡିଟେଲ୍ସ ବତାଇବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ତା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସିଟି ଏବଂ ବିଏଡ଼୍ର ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଯେଉଁ ସାମ୍ସ ଓଡ଼ିଶା ବୋଲିକି ଆପଣ ଆପଣଙ୍କ ମୋବାଇଲର ବ୍ରାଉଜରରେ ପ୍ରଥମେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିବା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ଟି ଆସିବ ଏବଂ ଏହାପରେ ସମ୍ପୂର୍ଣ୍ଣ ଟପ୍ରେ ଥିବା ଲିଙ୍କରେ ଆପଣ କ୍ଲିକ୍ କରିବେ ଏବଂ ଏହାପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଏକ ହୋମ୍ ପେଜ୍ ଖୋଲିବ। ହୋମ୍ ପେଜ୍ଟି ଖୋଲି ସାରିବା ପରେ ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍ର ଯେଉଁ ଡିପାର୍ଟମେଣ୍ଟ ରହିଛି, ସେଥିରେ ଥିବା Teacher Education and SCERT option ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିବ ଏବଂ ଏଇ ଇଣ୍ଟରଫେସ୍ରେ ଯେଉଁ ରହିଛି ଆପଣଙ୍କର ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଥିରେ ଇମ୍ପୋର୍ଟାଣ୍ଟ ନୋଟିସ୍ରେ ଏହା ମେନସନ୍ କରାହେଇଛି, ଯେଉଁ ପିଲାମାନେ ଏ ବର୍ଷ +2ର ମାର୍କକୁ ପାଇଛନ୍ତି, ସେମାନେ ଅପଡ଼େଟ୍ କରିବା ପାଇଁ ନୋଟିସ୍ଟି। ତ ଆପଣମାନେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦେଇକି ଆପଣ କ୍ୟାପଚାକୁ ଫିଲ୍ଅପ୍ କରିବେ ଲାଷ୍ଟରେ ଏବଂ ଆପଣ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇସାରିବା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିବ ଏବଂ ଇଣ୍ଟରଫେସ୍ଟି ଖୋଲି ସାରିବା ପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଯେଉଁ ସାମ୍ସ ଲେଖା ଅଛି, ତ ସେଇ ସାମ୍ସ ଲେଖାର ଲେଫ୍ଟ ସାଇଡ଼୍କୁ ଏକ ଥ୍ରୀ ବାର୍ର ଅପସନ୍ ମିଳୁଛି, ଯେଉଁଥିରେ କି କ୍ଲିକ୍ କଲେ ଆପଣଙ୍କୁ ଏଇଭଳି ତିନୋଟି ଅପସନ୍ ମିଳିବ। ତ ଏଥିରେ ଯେଉଁ ଏଡ଼ିଟ୍ ଆପ୍ଲିକେସନ୍ ଫର୍ମର ଅପସନ୍ ମିଳୁଛି, ଆପଣ ସେଥିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଠିକ୍ ଏଇଭଳି ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଖୋଲିବ ଏବଂ ଏଥିରେ ଦେଖନ୍ତୁ, ଆପଣଙ୍କୁ ପଚରାଯାଇଛି ଯେ "Are you sure you want to edit form?" ତ ଏଥିରେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣ ଦେଖନ୍ତୁ, ତଳେ ଲେଖା ହେଇଛି "Select which course you want to edit." ଏଥିରେ କ୍ଲିକ୍ କଲେ ଆପଣଙ୍କୁ ଡିଏଲ୍ଇଡ଼ିର କୋର୍ସକୁ ଶୋ କରାଇବ ଏବଂ ଆପଣ ତାହା ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ମାର୍କକୁ ଆପଣ ଫିଲ୍ଅପ୍ କରିନେବେ ଏବଂ ତାପରେ ସବମିଟ୍ କରିକି ଲଗ୍ ଆଉଟ୍ ହେଇଯିବେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ତ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଆଉ ଗୋଟିଏ ବଡ଼ ଅପଡ଼େଟ୍, ଯେଉଁମାନେ କିଛି ଭାଇ ଭଉଣୀ ବା ଆମର ବଡ଼ ଭାଇ ବଡ଼ ଭଉଣୀମାନେ ଆମର ଏଇ ସିଟି ଏବଂ ବିଏଡ଼୍ର କଟ୍ ଅଫ୍ ମାର୍କ ନେଇକି ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଥିଲେ, ତ ଆଜି ରାତି 9ଟାରେ ସିଟି ଏବଂ ବିଏଡ଼୍ର କଟ୍ ଅଫ୍ ଭିଡ଼ିଓ ଆମ ଚ୍ୟାନେଲରେ ପାଇବେ। ତ ଏ ଭିଡ଼ିଓରେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।